ଆରେ, ସିଏ ନିଜ ଅଳତା ଲଗେଇଲା, ମୋ ପାଦରେ ବି ଲଗେଇଦେଲା। ଖାଲି ମୋ ପାଦରେ ନୁହଁ, ଆମେ ଯେତେ ଜଣ ସାଙ୍ଗ ଯାଇଥିଲୁ ସମସ୍ତ ପାଦରେ ସେ ଜବରଦସ୍ତି ଅଳତା ଲଗେଇଦେଲା।
ଚାଲ।
କୁଆଡ଼େ?
ତମ ସାଙ୍ଗ ପାଖକୁ ଯିବା, ଯାହାର ଆଜି ବାହାଘର ହଉଥିଲା। ଚାଲ।
ଆଉ ସିଏ କଣ ଅଛି, ସେ ତା ସ୍ତ୍ରୀକି ନେଇ ହନିମୁନ ପଳେଇଲାଣି ନା ଆଉ। ସିମଲା, ସିମଲା। ସେ ଏୟାରପୋର୍ଟକୁ ଗଲା, ମୁଁ ଘରକୁ ପଳେଇ ଆସିଲି। କଣ ହେଲା? ତମେ ଏମିତି ହସୁଛ, ତମେ ତ ଅବିଶ୍ୱାସ କରୁଛ।
ଆରେ ନାଇଁ ନାଇଁ, ମୁଁ ସେଇଥିପାଇଁ ହସୁନି। ମୁଁ ହସୁଛି ଏଇଥିପାଇଁ ଯେ ଆମେ ବି ହନିମୁନରେ ଯିବା। ସିମଲା ନୁହେଁ ମ, ଆମେରିକା ଯିବା। ଆମେରିକାରୁ ୱାଶିଂଟନ ଯିବା। ଖାଲି ୱାଶିଂଟନ ନୁହଁ, ଆମେ ଅଷ୍ଟ୍ରେଲିଆ ବି ଯିବା। ଆରେ ଆରେ ଆରେ, ତମେ ଏମିତି ମନ ଦୁଃଖ କଲ ଯେ? ମନ ଦୁଃଖ କଣ ପାଇଁ? ଓ, ଏଇଥିପାଇଁ ମନ ଦୁଃଖ କରୁଛ, ସ୍ତ୍ରୀର ଡିମାଣ୍ଡ ପୂରଣ କରିବାକୁ ଯାଇ ତାକୁ ହନିମୁନରେ ନେଇପାରିବନି। ଆଉ ହନିମୁନରେ ଏଇଥିପାଇଁ ନେଇପାରିବନି, ଟଙ୍କାର ପ୍ରୋବ୍ଲେମ ହବ। ଖାଲି ଟଙ୍କାର ପ୍ରୋବ୍ଲେମ ନୁହଁ, ଆମ ଜୀବନର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯାଇଛି।
ମାନେ?
ମାନେ ଆମ ବାବା ଆମର ସବୁ ଦୋଷକୁ କ୍ଷମା କରି ତାଙ୍କ ଘରକୁ ନେଇଯିବା ପାଇଁ ଆମ ଘର ଭିତରେ ଅପେକ୍ଷା କରି ବସିଛନ୍ତି।
କଣ କହିଲ? କଣ କହିଲ? ଶୁଣ, ବାବା, ବାବା ଆସୁଛନ୍ତି। ସେ ଆମକୁ କ୍ଷମା କରିଦେଇଛନ୍ତି?
ହଁ।
ସେ ଆମ ଘର ଭିତରେ ଅଛନ୍ତି। ଶୁଣ, ଏ ଶୁଣ, ମୁଁ ଆଜି ବହୁତ ଖୁସି। ବାବା ଆମ ଘରକୁ ଆସିଛନ୍ତି, ଆମକୁ କ୍ଷମା କରିଦେଇଛନ୍ତି। ମତେ ଶୁଣ, ଆଜି ମୁଁ ବହୁତ ଖୁସି।
ମୁଁ ବି ବହୁତ ଖୁସି।
ଏ ଶୁଣ, ମୋ ବାବା।
ତମେ ଏଠି ଥାଅ, ମୁଁ ବାବାଙ୍କୁ ନେଇକି ଆସେ, ହେଲା? ଥାଅ ଏଠି।
ଠିକ ଅଛି। ଓ ୟେସ୍, ସତରେ ସତରେ ମୁଁ ବହୁତ ଭାଗ୍ୟବାନ। ମୋ ଭାଗ୍ୟରେ ଏତେ ଖୁସି ଲେଖା ଅଛି, ମୁଁ କେବେ ସ୍ୱପ୍ନ ସୁଦ୍ଧା ଭାବିନଥିଲି। ହେ ଠାକୁରେ, ତମେ ମହାନ ପ୍ରଭୁ। ତମେ ମୋ ଭାଗ୍ୟରେ ଏତେ ଖୁସି ଲେଖି ରଖିଛ, ମୁଁ କେବେ ଚିନ୍ତା କରିନଥିଲି। ହେ ପ୍ରଭୁ, ତମ କରୁଣା ଅପାର, କରୁଣା ଅପାର ପ୍ରଭୁ।